ଆମେ ଆଜି ଯେଉଁ ସତ୍ସଙ୍ଗରେ ଆଲୋଚନା କରିବା, ତାକୁ କୁହାଯାଉଛି ଶ୍ରୁତି ବା ବେଦ। ଏବଂ ଆମେ ଏ ବେଦ ଯେଉଁ ଜ୍ଞାନ ଏସବୁ ଏପରି ଭାବରେ ଆମକୁ ମିଳିଛି, ତାକୁ ଆମେ କହୁଛେ ମନ୍ତ୍ର। ମନ୍ତ୍ର ଏସବୁ ହେଉଛି ବୈଦିକ ସଂସ୍କୃତ। ଏଟା ବୈଦିକ ସଂସ୍କୃତ, ଅର୍ଥାତ୍ ଯେଉଁ ସମୟରେ ଋଷିମାନେ ଥିଲେ ଆମ ପୃଥିବୀରେ, ସେମାନେ ଯେଉଁ ଭାଷା କହୁଥିଲେ, ସେ ଯେଉଁ ଶବ୍ଦ ସବୁ ପ୍ରୟୋଗ କରୁଥିଲେ, ସେସବୁକୁ କୁହାଯାଏ ବୈଦିକ ସଂସ୍କୃତ। ଅର୍ଥାତ୍ ବୈଦିକ ସଂସ୍କୃତି ଯେତେବେଳେ ଆମର ସମାଜରେ ପ୍ରଚଳିତ ଥିଲା, ସେଇ ବୈଦିକ ସଂସ୍କୃତିକୁ କିପରି ଭାବରେ ଋଷିମାନେ ତାକୁ କିପରି ଭାବରେ ସେଇ ସଂସ୍କୃତି ସହ ଜୀବନଯାପନ କରୁଥିଲେ, କିପରି ଭାବରେ ଭାବର ଆଦାନ ପ୍ରଦାନ କରୁଥିଲେ, ତାକୁ ହିଁ କୁହାଯାଉଛି ସେ ସଂସ୍କୃତି। ତେଣୁ ସେ ସଂସ୍କୃତି ଆଉ ସଂସ୍କୃତ ଭାଷା ଏ ଦୁଇଟାକ ତଫାତ୍। ତେଣୁ ବେଦ ଆମକୁ ଯେଉଁ ଭାଷାରେ ମିଳୁଛି, ତାକୁ ଆମେ ସଂସ୍କୃତ ଭାଷା ବୋଲି କହିବାଟା ଠିକ୍ ନୁହେଁ। ଯଦିଓ ବର୍ତ୍ତମାନର ପ୍ରଚଳିତ ସଂସ୍କୃତ ଭାଷାରେ ହଜାର ହଜାର ବୈଦିକ ଶବ୍ଦ ରହିଛି, କିନ୍ତୁ ବର୍ତ୍ତମାନର ପ୍ରଚଳିତ ସଂସ୍କୃତ ଭାଷା ଆଉ ବେଦରେ ବ୍ୟବହୃତ ହୋଇଥିବା ଯେଉଁ ଶବ୍ଦ, ଯେଉଁ ଭାଷା, ଏ ଦୁଇଟା ଭିତରେ ବହୁତ ତଫାତ ରହିଛି। ଆମେ ତାକୁ କହିପାରିବା ବୈଦିକ ସଂସ୍କୃତି। ବୈଦିକ ସଂସ୍କୃତି ମାନେ ବୈଦିକ ବେଦ ଯେତେବେଳେ ଦୈନନ୍ଦିନ ଜୀବନକୁ ନିୟନ୍ତ୍ରିତ କରୁଥିଲା, ସେତିକି ବେଳେ ଜୀବନଚର୍ଯ୍ୟା, ସାମାଜିକ ଆଦାନ ପ୍ରଦାନ, ଭାବ ଆଦାନ ପ୍ରଦାନର କ'ଣ ଥିଲା ଷ୍ଟାଣ୍ଡାର୍ଡ଼, ସେଟାକୁ ଆମେ କହିଛେ ସଂସ୍କୃତି। ତେଣୁ ବୈଦିକ ଯୁଗରେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ, ଆଦାନ ପ୍ରଦାନ ହେଉଥିଲା, ତାକୁ କୁହାଯାଏ ବୈଦିକ ସଂସ୍କୃତି। ତେଣୁ ବୈଦିକ ସଂସ୍କୃତି ଭାଷା ଆମେ ଯଦି ଯିବା, ଧରନ୍ତୁ ଆମେ ଯିବା 1000 ବର୍ଷ ତଳର ଓଡ଼ିଆ ଭାଷାକୁ। 1000 ବର୍ଷ ତଳର ଓଡ଼ିଆ ଭାଷା, ଯାହାକି ଆମର ମାଦଳା ପାଞ୍ଜିରେ ଲେଖା ଅଛି, ଯେଉଁଟାକି ଆମର ସାରଳା ଦାସ କହିଛନ୍ତି, ଯେଉଁଟା ଆମର ସବୁ ଶିଳାଲେଖରୁ ଆସୁଛି, ଅଭିଲେଖରୁ ଆସୁଛି, ସେ ସବୁ ଯେଉଁ ଭାଷା ଆଉ ଆଜିର ଓଡ଼ିଆ ଭାଷା ଭିତରେ ଯେମିତି ଅନେକ ତଫାତ ରହିଛି, କିନ୍ତୁ ତାକୁ ଆମେ ଆମ ଓଡ଼ିଆ ଭାଷାର ମୂଳ ଭାଷା ବୋଲି ଆମେ ଧରୁଛେ। ତେଣୁ ଯେତେବେଳେ ସେମିତି ଏଇ ବେଦ ଥିଲା, ବୈଦିକ ସଂସ୍କୃତି ଥିଲା, ସେତିକି ବେଳେ ସେଇ ସମୟରେ ଯେଉଁ ସବୁ ଶବ୍ଦ ବ୍ୟବହୃତ ହେଉଥିଲା, ସେଇ ଶବ୍ଦ କେଉଁ ଭାବରେ, କେଉଁ ଭାବକୁ ପ୍ରକାଶ କରିବା ଉଦ୍ଦେଶ୍ୟରେ ପ୍ରଚଳିତ ଥିଲା, ସେଇ ଉଦ୍ଦେଶ୍ୟରେ ବ୍ୟବହୃତ ଭାଷା, ସେଇ ସମୟର ଭାଷା ଆଜିକାଲି ଆଉ ସେଇଭଳି ଭାବରେ ବ୍ୟବହାର ହେଉନାହିଁ। ତାକୁ ବ୍ୟବହାର କରିବା ପାଇଁ ଆମକୁ ନୂଆ ଶବ୍ଦର ବ୍ୟବହାର ସାହାଯ୍ୟ ନେବାକୁ ପଡ଼ୁଛି। ତେଣୁ ଆମେ ଯେତେବେଳେ ଏଇ ବେଦର ସତ୍ସଙ୍ଗ ବିଷୟରେ ଆମେ ସତ୍ସଙ୍ଗ ଆଲୋଚନା କରିବା, ମୁଁ ଯେତେବେଳେ ସେ ବେଦ ମନ୍ତ୍ରର ପ୍ରତ୍ୟେକ ଶବ୍ଦକୁ ମୁଁ ତୁମମାନଙ୍କୁ ବୁଝେଇଦେବି, ସେତିକିବେଳେ ତୁମେ ଜାଣି ରଖିବା ଦରକାର ଯେ ଇଏ ପ୍ରଚଳିତ ସଂସ୍କୃତ ଭାଷାର ଅର୍ଥଠାରୁ ଏହା ଭିନ୍ନ। ପ୍ରଚଳିତ ବର୍ତ୍ତମାନର ସଂସ୍କୃତ ଭାଷାର ଭାବ ପ୍ରକାଶ କରିବାର ସୀମା ଯେତିକି, ବୈଦିକ ଯୁଗର ଯେଉଁ ବୈଦିକ ସଂସ୍କୃତିର ଯେଉଁ ଭାଷା, ତାର ଭାବ ପ୍ରକାଶ କରିବାଟା ବହୁତ ଗୁଡ଼ରେ ବଡ଼।